ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ମୁଁ ଆଜି ଟିକେ ଗୋରା ଗୋରା ଦେଖାଯାଉଛି ନା, ସେମିତି ମାନେ ସ୍କିନ୍ରେ କିଛି ଚେଞ୍ଜେସ୍ ନାହିଁ, ଚେଞ୍ଜେସ୍ ଅଛି ମୋ ଫୋନ୍ରେ। ଆକ୍ଚୁଆଲି ଓପୋ ଫୋନ୍ରେ ତ ଭିଡ଼ିଓ ହେରିକା ବହୁତ ହି ଭଲ ହୁଏ, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ମୋର ବି ଓପୋ ଫୋନ୍, ମାନେ ପ୍ରିଭିୟସ୍ ଫୋନ୍ଟା ନା ଓପୋ ଥିଲା। ଆଉ ଖୁସିର କଥା ଏଇଟା କି ସେ ଫୋନ୍କୁ ମୋର ବିକା ହେଇଯାଇ ମୋ ପାଇଁ ଆସିଛି ନୂଆ ଫୋନ୍। ଆଉ ଏଇଟା ହେଉଛି, ଏ ଭିଡ଼ିଓଟା ମୁଁ ମୋ ନୂଆ ଫୋନ୍ରେ କରୁଛି, ଆଉ ସେଥିପାଇଁ ମୁଁ ବହୁତ ହି ଖୁସି ଅଛି ତାକି ମୋର ନୂଆ ଫୋନ୍ ଆସିଛି ବୋଲି। ମାନେ ଖୁସି, ନୂଆ ଜିନିଷ କାହାକୁ ଭଲ ନ ଲାଗେ? ମୁଁ ବି ସେଇଭଳିଆ। ତ ଏଇଟା ମୋର ନୂଆ ଫୋନ୍ ଯେହେତୁ, ଆଉ ନୂଆ ଫୋନ୍ରେ ଏଇଟା ଭିଡ଼ିଓ ବି, ଆଜିର ସବୁ ଭିଡ଼ିଓ ନୂଆ ଫୋନ୍ରେ ହିଁ ହେଉଛି। ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ସବୁ ଭିତରେ ଗୋଟେର ମାନେ ପ୍ରୋବ୍ଲେମ୍ ହେଇଯାଉଛି କି ମୋର ନା ଯେଉଁ ସିମ୍ରେ ମୁଁ ଖୋଲିଥିଲି, ମାନେ ମୋର ମେଲ୍ ଇମେଲ୍ ହେରିକା ସବୁଥିରେ ଯେଉଁ ନମ୍ବରଟା ଦିଆହେଇଛି, ସେଇ ନମ୍ବର, ମାନେ ସେ ସିମ୍ଟା ମୋର ଟିକେ କ୍ରାକ୍ ହେଇଯାଇଥିଲା, ଯେଉଁଥିପାଇଁ କି ସେଇଟା ସପୋର୍ଟ ନେଉନି। ଆଉ ଟ୍ରାନ୍ସଫର୍ କଲାବେଳେ ସାର୍ଙ୍କ ମୁଣ୍ଡରୁ ସେଇଟା ବାହାରି ଯାଇଥିଲା କି ମାନେ ପ୍ରଥମ କଥା ମୁଁ ସବୁ ପାସୱାର୍ଡ଼ ଭୁଲିଯାଏ, ସେଇଟା ସେ ଜାଣିଛନ୍ତି। କିନ୍ତୁ ସେ ଜାଣିଥିଲେ କି ମାନେ ଫରଗେଟ୍ ପାସୱାର୍ଡ଼ ମାରିକି ମୁଁ ସବୁ ମାନେ ଠିକ୍ଠାକ୍ କରିଦେବି, କିନ୍ତୁ ଭୁଲି ଯାଇଥିଲେ, ସିମ୍ଟା କ୍ରାକ୍ ହେଇଯାଇଛି। ତ ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ମେଲ୍ ହେରିକା ଖୋଲିବାରେ ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆଜି ଆମେ ମାନେ ସବୁ କାମ ହେରିକା ସରିଲା ପରେ ଯିବୁ, ସେ ସିମ୍ଟାକୁ ଠିକ୍ କରିକି ଆଣିଲା ପରେ ମେଲ୍ ହେରିକା ଖୋଲା ହେବ। ଏପର୍ଯ୍ୟନ୍ତ ଇମେଲ୍ ହେରିକା କିଛି ଖୋଲା ହେଇନି। ବାସ୍, କେମିତି କ'ଣ ମାନେ ସେ ନମ୍ବର ହ୍ୱାଟ୍ସଆପ୍ଟା ଟ୍ରାନ୍ସଫର୍ ହେଇଯାଇଥିଲା, ସାର୍ କରିଦେଇଥିଲେ, କିନ୍ତୁ ମେଲ୍ ହେରିକା ଟ୍ରାନ୍ସଫର୍ କରିନଥିଲେ। ମ୍ୟାକ୍ସିମମ୍ ଡାଟା ତ ଟ୍ରାନ୍ସଫର୍ ହେଇଯାଇଥିଲା, ଆଉ ଇନଷ୍ଟଲ୍ ହେରିକା ହେଇକି ମାନେ ଅପଡ଼େଟ୍ ସବୁ କିଛି ଠିକ୍ଠାକ୍ ହେଇଯାଇଥିଲା। ବାସ୍ କିଛିଟା ୟୁଟ୍ୟୁବ୍ ଅଛି ଆଉ ମେଲ୍ ଅଛି, ଏଇ ଦୁଇଟା ଜିନିଷ କହିବାକୁ ଗଲେ, ଆଉ ନହେଲେ ସବୁ ଠିକ୍ଠାକ୍ ହେଇଯାଇଛି। ଏଇ ଦୁଇଟା ଜିନିଷ ପାଇଁ ମୋର ମେଲ୍ ଦରକାର ଅଛି ଆଉ ମେଲ୍ ପାଇଁ ମୋର ସିମ୍ ଦରକାର ଅଛି, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ତ ଯାଇକି ସିମ୍କୁ ଠିକ୍ କରି ଆଇଲେ ସବୁ ଠିକ୍ ହେଇଯିବ। ସବୁ ତ ଠିକ୍ ଚାଲିଛି। ଆଉ ତ ଆଜିଠାରୁ ମୋର ନୂଆ ଫୋନ୍ରେ ପୁଣି ବ୍ଲଗ୍ ଆସିବ ଆପଣମାନଙ୍କୁ। ହଁ, ତାର ସେ ଫୋନ୍ର ନା ଅପଡ଼େଟ୍ ହେରିକା କରିସାରିଲା ପରେ ମୁଁ ଜାଣିନି, ଦିନକୁ ଦିନ ତାର ପିକ୍ଚର୍ କ୍ୱାଲିଟି ବହୁତ ମାନେ ଖରାପ ହେବାରେ ଲାଗିଥିଲା। ସେଥିପାଇଁ ମୁଁ ବହୁତ ଟେନସନ୍ରେ ବି ଥିଲି, ଦିନକୁ ଦିନ ପିକ୍ଚର୍ କ୍ୱାଲିଟି ଏତେ ଖରାପ ଆସୁଛି, କ'ଣ କରିବି କ'ଣ କରିବି। ସାର୍ ଜଣେଇ ବି ନଥିଲେ। କାଲି ରାତିରେ ହଠାତ୍ ଆସିଲା ଫୋନ୍, ଦେଖିକି ପୁରା ଖୁସି ହେଇଯାଇଥିଲି ମୁଁ। ତ ଆପଣମାନଙ୍କୁ ଦେଖାଉଛି ଫୋନ୍ର ଫୁଲ୍ ଲୁକ୍ଟା କେମିତି କ'ଣ ଅଛି, ଆଉ ଏ ଫୋନ୍ଟା ବି କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତ ଆଜିକାର ବ୍ଲଗ୍ଟାକୁ ବି ଚାଲନ୍ତୁ ଷ୍ଟାର୍ଟ କରିବା। ସେତିକି ଗପିଥାଏ, କାରଣ ସବୁ ମାନେ ଏତେ ଖୁସି ଅଛି ଯେ ପଚାରି ପଚାରି ହେବାକୁ ବି ମୋତେ କଷ୍ଟ ହେଉନି। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସାର୍ ଏଠି ଦେଖିପାରୁଥିବେ, ମୋ ଫୋନ୍କୁ ଅନବକ୍ସିଂ କରୁଛନ୍ତି। ସେ କେୟାରଫୁଲି କରିବେ ବୋଲି ମୁଁ ତାଙ୍କୁ ତାଙ୍କର ଦେଇଦେଲି, ଆଉ ମୁଁ ଏଠି ଭିଡ଼ିଓ ବନାଉଛି। ତ ଦେଖିପାରୁଥିବେ, ମାନେ ଫୋନ୍ର କିଛି ଲୁକ୍ ଏମିତି ମୋର ଅଛି। ତ ନ୍ୟୁ ଲଞ୍ଚ ହେଇଛି ଏ ଫୋନ୍ଟା ଏବେ, Oppo Reno 8, sorry, 11 Pro। ତ ଆପଣମାନଙ୍କୁ କେମିତି ଫୋନ୍ଟା ଲାଗିଲା କହିବେ। ଏଇଟା ତାର ହେଉଛି ଫୁଲ୍ ଲୁକ୍। ତ କେମିତି ଆପଣମାନଙ୍କୁ ଲାଗିଲା ଫୋନ୍ଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ୟୁନିକ୍ ପ୍ରକାରର ଗ୍ୟାସ୍ ଜଳୁଛି, ଗ୍ରୀନ୍, ବ୍ଲୁ, ସବୁଆଡ଼େ ସେଇଆ ଜଳୁଛି। ତ ସେଟା ଜଳଉନ, ତମେ ଜଳା, ମୁଁ
ଦେଖିନ ମାନେ ହବନି।
ଆରେ, ଏବେ ଭଲ ଜଳୁଥିଲା, ସାଙ୍ଗେ ସାଙ୍ଗେ ଏମିତି ଜଳିଲେ। ଇଏ ତ ଭଲ ଜଳୁଛି। ମା, ନୂଆ ଫୋନ୍ ଆସିବା ଖୁସିରେ ଆମର ହେଇଛି କ୍ଷୀରି, ପୁରୀ, ତରକାରୀ। ଯାଉଛି ସାର୍ଙ୍କୁ ଖାଇବାକୁ ଦେବି। ତ ବ୍ରେକଫାଷ୍ଟରେ ଆମର ହେଉଛି ପୁରୀ, ତରକାରୀ, ରସମଲେଇ, ଜିଲାପି, ଛେନାଗଜା ଆଉ କ୍ଷୀରି। ଯେହେତୁ ଘରେ ସବୁ ବଢ଼ା ହେଇଥିବ ଛେନାଗଜା, ଜିଲାପି ଆଉ କ୍ଷୀର ଗଜା, ମୁଁ କହିଲି ଗୋଟେ ଗୋଟେ ନେଇ ଆସିଥିବ, ସମସ୍ତେ ଟିକେ ଟିକେ ଖାଇଦେବ, ତୁମର ଭୋଗ ବଢ଼ା ହେବ ଘରେ। ତ ସେ ସବୁଥର ଦିଦିଟା ନେଇ ଆସିଥିଲେ, ସେ ଖାଇବେ। ଆଉ ଆସ I. କ୍ଷୀରିଟା ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରି ନିହାତି ଜଣାଇବେ। ମୋତେ ତ ଆଜି କ୍ଷୀରିଟା ପୁରା ମସ୍ତ ଦେଖାଯାଉଛି ଆଉ ଟେଷ୍ଟ ବି ଭଲ ଲାଗୁଥିଲା। ସାର୍ ଖାଇଲା ବେଳେ କହୁଥିଲେ ପୁରା ବଢ଼ିଆ ଦେଖାଯାଉଛି ଆଜି କ୍ଷୀରି। ସବୁବେଳେ ଟେଷ୍ଟ ଥାଏ, କିନ୍ତୁ ଆଜି ଦେଖାଯାଉଛି ଭଲ। ଓ ଏଇଟା ହେଉଛି ଆମ ଘରର ଫଟୋ, ମାନେ ମୋ ବାପ ଘରର ଭିଡ଼ିଓ ଗୁଡ଼ା। ମୁଁ ଘରେ କହିଥିଲି କି ଯାହା ସବୁ ବଢ଼େଇବ ଶାମ୍ବ ଦଶମୀରେ ତ ଭିଡ଼ିଓ କରିକି ପଠେଇବ। ମାଆଙ୍କୁ ବି କହିଥିଲି, କିନ୍ତୁ ବାବା ଯେହେତୁ ଘରେ ନଥିଲେ ଆଉ ପୂଜା ମାଆ କରୁଥିଲେ, ଘରେ ଭିଡ଼ିଓ କରିବା ପାଇଁ ସେମିତି କେହି ଆଉ ଘରେ ନଥିଲେ, ସେଥିପାଇଁ ମାଆ ପଠେଇ ପାଇଲେନି। ଆଉ ୟାକୁ ମୋ ଭାବି ଭିଡ଼ିଓ କରିଥିଲେ, ମୋ ମାଆ ପଠେଇଥିଲା। ଏଇଟା ଏସବୁ ଆମ ଘରେ ବଢ଼ା ହେଉଛି, ତ ତାର ଏଇଟା କିଛି ହାଲକା ସା ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି। ଏଠି ମୁଁ ଡାଲି ଆଉ ଆଳୁ ସିଝେଇ ନେଇଛି। ଆଜି କଢ଼େଇରେ ମୁଁ ପାଣି ଏଠି ଗରମ କରୁଛି ଭାତ କରିବା ପାଇଁ। ଭାତ ଏଥିରେ ହେଇଗଲା ପରେ ମୁଁ ଛଣାରେ ଛାଣିଦେବି, କାରଣ ଛୋଟ ହାଣ୍ଡିରେ ମୋର କ୍ଷୀରି, ବଡ଼ ହାଣ୍ଡିରେ ଉଷୁନା ଭାତ ପଖାଳ ହେଇକି ଥୁଆ ହେଇଛି। ତ ଆଉ ହାଣ୍ଡି ଫାଣ୍ଡି ନାହିଁ, ଡିସ୍କରେ ଘୋଡ଼ଣୀ ନାହିଁ, ଛୋଟ ଡିସ୍କର ଘୋଡ଼ଣୀ ନାହିଁ ଘୋଡ଼େଇକି ମାନେ ଗାଳିବା ପାଇଁ। ତ ବେଟର୍ ମୁଁ ଏଇ କଢ଼େଇରେ ପାଣି ଫୁଟିଗଲାଣି, ଚାଉଳ ପକାଇଦେବି, ଛଣାରେ ଛାଣିଦେବି, ଯାହା ଯେମିତି ହେବ। ଆଉ ତା ସହିତ ମୁଁ ଏଠି ବାଇଗଣ ଟମାଟୋ ବି କାଟିଛି, ଭାଜିବି। ଆଳୁ ଗୋଟେ ସିଝେଇ ଦେଇଛି, ଏଇଆକୁ ଚକୁଡ଼ି ଚକୁଡ଼ି ଖାଇଦେବୁ। ମସଲା ମସଲି ଖାଇବାକୁ ଆଉ ଜମା ମନ ହେଉନି। ସକାଳେ ମଟର ତରକାରୀ ହେଇଥିଲା, ସେ ତରକାରୀ ବି ଅଛି, ତାକୁ ରାତିରେ ଖାଇଦେବୁ ଭାବୁଛି ଚକୁଳି ସହିତ। ଚକୁଳି ରାତିରେ ହେବ, ସାର୍ଙ୍କର ଫରମାଇଶ ହେଇଛି, ତ ଚକୁଳି ସହିତ ଲଗେଇକି ତାକୁ ହିଁ ଖାଇଦେବୁ। ଏବେ ଏଇ ଚକୁଡ଼ା ଚକୁଡ଼ି କରିକି ଭାତ ଡାଲି ହିଁ ଖାଇବୁ, କାରଣ ମାନେ ପେଟ ଅବସ୍ଥା ପୁରା ଖରାପ ହେଇଗଲାଣି। କାରଣ ଆମର ବୁଧବାର ଖିଆ ହେଇଥିଲା ବିରିୟାନୀ, ଗୁରୁବାର ଅରୁଆ, ଶୁକ୍ରବାର ତ ଯାହା ଯେମିତି କାଲି ଖାଇଲୁ ଖାଇଲୁ, ଆଜି ପୁଣି ଅରୁଆ। ତ ମାନେ ପେଟର ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି, ଆଉ ହେବନି ମସଲା ମସଲି, ତ ଚକଡ଼ା ଚକଡ଼ି କରି ଖାଇଦେବା। ଆଉ ତ ଆଜିର ଲଞ୍ଚରେ ହେଉଛି ଅରୁଆ ଭାତ, ତାପରେ ଟିକେ ଗୁଆ ଘିଅ ପଡ଼ିଛି, ଡାଲି। ଆଜି ଡାଲମା କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ଡାଲି କରିଛି, ମଟର ତରକାରୀ, ଆଳୁ ଟମାଟୋ ବାଇଗଣ ଚକଡ଼ା, ପାମ୍ପଡ଼, ତା ସହିତ ଟିକେ କ୍ଷୀରି। ଆମେ ଯାଇଥିଲୁ ସିମ୍ ଆଣିବା ପାଇଁ, ବାଟରେ ପବନ ଖାଇକି ମୋ ଝିଅକୁ ନିଦ ଆସିଗଲା, ସେ ଶୋଇପଡ଼ିଛି। ତ ସେ ଉଠିଲେ ଖାଇବ, ଆମେ 2 ଜଣ ଖାଇଦେବୁ। ଆଉ ଏଠି ସାର୍ ତାଙ୍କର ବସି ଚାହା ପିଉଛନ୍ତି। ଦିଦି ଘର ପିଠା ପିଠି ସବୁ ଦେଇଗଲେ, ସେଥିରୁ 2ଟା ଆରିସା ପିଠା ଆଣିକି ଦେଇଛି। ବାପ ଝିଅ ଏଠି ବସିକି ମାମ୍ କରୁଛନ୍ତି, ମାମ୍ ଇଏ କି ମୁଁ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ସାର୍ଙ୍କର ଏବେ ଡେଲିକା କଥା ହେଇଗଲାଣି, ସେ ଟିକେ ଚାହା ପିଇବେ, ମୋ ପାଇଁ ଟିକେ ନାକୁ ଛାଡ଼ି ଯିବେ, ମୁଁ ସେ ଚାହାକୁ ପିଉଛି। ଆଉ ଏଠି ଝିଅ ବସିକି ଦେଖୁଛି ନଟିଆ।
ଫେରାଇଦେବାର ପାପ ତୁମ ପରିବାର ଭୋଗିବ।
ନାଇଁ ନାଇଁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ଦେଉଛି।
ଶାମ୍ବ ଦଶମୀରେ ଆପଣଙ୍କ ଘରେ କାହାର କ'ଣ ପୂଜାପୂଜି ହେଇଥିଲା କମେଣ୍ଟ କରି ଜଣାଇବେ। କମେଣ୍ଟ କେହି ବି କରିକି ଜଣାଉନାହାନ୍ତି କିଛି, ତ କମେଣ୍ଟ କରି ନିହାତି ଜଣେଇବେ ଆପଣଙ୍କର ଶାମ୍ବ ଦଶମୀରେ କ'ଣ କ'ଣ ସବୁ ପିଠାପିଠି ହେଇଥିଲା। ଆମର ତ ସବୁ ଘରେ ହେଇଥିଲା, ଆମ ଘରେ ହେଇଥିଲା, ମୋ ଶାଶୁ ଘରେ ହେଇଥିଲା, ମାନେ ଘରେ ସବୁ ପିଠା ପିଠି ହେରିକା ହେଇକି ବଢ଼ା ବଢ଼ି ହେଇଥିଲା। ଏଇଠି ତ କିଛି କୁଆଡ଼େ ହେଇନି, ଖାଲି ଟିକେ ପୁରୀ ତରକାରୀ କରି ଖାଇଦେବା କଥା। ଆଉ ଗୁନୁ କ'ଣ ଖାଉଛ? କ'ଣ ଖାଉଛ? ରସମଲେଇ। କ'ଣ କ'ଣ ଖାଉଛ? କ'ଣ ଖାଉଛ? ରସମଲେଇ କହୁନ। ମ୍ୟାଡ଼ାମ ରସମଲେଇ ଖାଉଛନ୍ତି, ରସମଲେଇ। ମୋ ଝିଅର ରସମଲେଇକୁ ସାତ ଗାତ କ୍ଷୀର, ତା ସହିତ କାଲି ତା ଦାଦି ବି ଯାଚିଲେ ଜିଲାପି, ତ ତାର 3ଟା ଜିନିଷ ଯଚା ହେଇଛି। ହଁ ନୁହଁ ଗୁନୁ, ଜିଲାପି, ରସଗୋଲା, ସାତ ଗାତ କ୍ଷୀର କାହାର ଯଚା ହେଇଛି କି? କାହାର ଯଚା ହେଇଛି?
ଏଇଟା କି ଫଳ ଆପଣମାନେ ଜାଣିଛନ୍ତି କି? କାହା କାହା ଘର ଆଡ଼େ ଗଙ୍ଗାକୋଳି କୁହନ୍ତି, ବଡ଼ ବରକୋଳି ବି କାହା କାହା ଘର ଆଡ଼େ କହନ୍ତି। ଆର ବି ବହୁତ ପ୍ରକାର ନାଁ ଅଛି। ଆପଣଙ୍କ ଘର ଆଡ଼େ କ'ଣ ଆକୁ କହନ୍ତି କହିବେ। ତ କାଟିକି ଖାଇବା, ଦେଖିବା କେମିତି ଲାଗୁଛି। ଆପଣ ଭାବୁଥିବେ ୟାର ତ ମଞ୍ଜି ଥିବ, ଆକୁ କାଟିବାକୁ କ'ଣ କହିଲା। ମ୍ୟାଡ଼ାମ୍ ଆମର ଚୋପା ନ ଛଡ଼ା ହେଲେ, ଚୁନ ଚୁନ ହେଇ କଟା ନହେଲେ ଖାଇବେନି। ତ ସେଥିପାଇଁ ତାଙ୍କ ପାଇଁ ଏମିତି କାଟିକି ନେଇ ଆସିଲେ ସେ ଖାଇବେ ବୋଲି। ମଝିରେ ଯେଉଁ ମଞ୍ଜି ପିସ୍ଟା ଥିଲା, ତାକୁ ମୁଁ ଆଣିଛି, ଖାଉଛି। ଆଉ ଆଜ୍ଞା, ଟିକେ ଟିକେ ଚୋପା ଲାଗିଛି, ସିଏ ବି ଚଳିବନି। ଦେଖୁଛନ୍ତି ତ, ଏଇଟା ଟିକେ ଟିକେ ଲାଗିଛି, ଚଳିବ, ଖାଇଦିଅ, ଖାଇଦିଅ। ବେଶୀ ମିଠା ନାହିଁ।
1 लीटर पेट्रोल खरीदने की औकात नहीं है उसकी।
ଭୋକ ଲାଗିଲାଣି।
और मेरे ट्रक जलाएगा।
ହଁ, ବ୍ରେଡ୍ ଜାମ୍ ବସିକି ଖାଉଛୁ।
पुलिस में डर नहीं होता, वकील में बेईमानी नहीं होती, शिक्षक में हिंसा नहीं होती, सैनिक में लालच नहीं होता, कसाई में दया नहीं होती और तुझ जैसे गुंडे में।
ତ ଡିନରରେ ଆମର ଭାତ, ଆମର ସକାଳ ଯେଉଁ ମଟର ତରକାରୀ ହେଇଥିଲା ଆଉ ଦିନର ଡାଲି। ଦିଦି ଦେଇଥିଲେ ଇଟିଲି, ପୋଡ଼ ପିଠା, ଠାକରା ପିଠା, ମିକ୍ସ ତରକାରୀ ଆଉ ଚଟନି। ତ ଏମିତି ଆମ ଡିନର କିଛି ଖାଇଦେବା। ଆଉ କାଟିଲ କାହିଁକି? ଭଲ ଫିଲ୍ମଟା। ତ ଟାଇମ୍ ଏବେ ହେଇଛି 10:30 ରାତି। ଦେଖିପାରୁଥିବେ, ଏପଟେ ଆମର ଷ୍ଟାର୍ଟ ହେଇଗଲାଣି ବର୍ଷା। ଶୀତ ଦିନେ କ'ଣ ବର୍ଷା ହେଉଛି ମୁଁ ବି ଜାଣିପାରୁନି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆରମ୍ଭ ହେଇଗଲାଣି। ରୋଡ଼ ହରିକା ତ ପୁରା ଗିଲା ଗିଲା ହେଇଗଲାଣି। ତ ଦେଖିଲେ ତ, ଏଠି ବର୍ଷା ହେଇଗଲାଣି ଷ୍ଟାର୍ଟ। ମୁଁ ବି 10:30 ହେଲାଣି, ଡିନର ଫିନର ହେଇଗଲାଣି ଖତମ ସବୁ ଆଜ୍ଞା, କାମ ବି ସରିଗଲାଣି। ଯାଉଛି ସାରଙ୍କ ଗୋଡ଼ରେ, ଝିଅ ଗୋଡ଼ରେ ତେଲ ଲଗେଇକି ଶୋଇବି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ। ତ ମ୍ୟାଡ଼ାମ୍ ଏଠି ସକାଳୁ ଉଠେଇକି ତାଙ୍କୁ ନେଇ ଆସିଛି ବ୍ରସ୍ କରିବା ପାଇଁ, ସେଇଠି ବ୍ରସ୍ କରିଦେବେ। ତ ହଁ, କାଲିର ଭିଡ଼ିଓ ଆସିପାରିଲାନି ସେଇ ସେମ୍ ପ୍ରୋବ୍ଲେମ୍ ପାଇଁ। ଆଉ 2 ଦିନର ଭିଡ଼ିଓକୁ ମୁଁ ଗୋଟେ ଦିନରେ ହିଁ ଆପଣଙ୍କ ପାଖରେ ପୋଷ୍ଟ କରିବି। ତ ଦୟାକରିକି କେହି ଖରାପ ଭାବିବେନି କି ରାଗିବେନି ମୋ ଉପରେ। ମୁଁ ଟିକେ ପ୍ରୋବ୍ଲେମ୍ ପାଇଁ ଏମିତି କରିବାକୁ ପଡ଼ୁଛି, ତ ମ୍ୟାନେଜ୍ କରିନେବେ। 2 ଦିନର ଭିଡ଼ିଓ ଏଇ ଗୋଟେ ଭିଡ଼ିଓରେ ମୁଁ ମାନେ ପକେଇବି, ତ ଟିକେ ଲଙ୍ଗ୍ ବି ହେଇଯିବ, ତ ସରି ସେଥିପାଇଁ। ଆଉ ସମସ୍ତେ ଭିଡ଼ିଓକୁ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ହାଇ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଆଜି ବହୁତ ହି ଭଲରେ। ତ ସକାଳୁ ମୋର ପୂଜାପୂଜି ହେଇଗଲାଣି ଖତମ, ସବୁ ନିତ୍ୟକର୍ମ ହେଇଗଲାଣି ଖତମ। ଏଠି ମୁଁ କରୁଛି ମ୍ୟାଗି। ବହୁତ ଦିନ ହେଇଗଲାଣି ଆମେ ମ୍ୟାଗି ଖାଇନୁ। ମୋତେ ଦେଢ଼ ମାସ କି 2 ମାସ ପାଖାପାଖି ହେଇଯିବ ଆମେ ମ୍ୟାଗି ଖାଇନୁ। ତ ଆଜି ଟିକେ ମନ ହେଲା ମ୍ୟାଗି କରିବା ପାଇଁ, ସିଏ ପୁଣି ସୁପି ବାଲା, ମାନେ ହାଲକା ହାଲକା ସୁପ୍ ଟାଇପ୍ର ଝୋଳ ଟିକେ ରହିବ, ତ ସେଇଭଳିଆ ଖାଇବାକୁ ଆଜି ମନ ହେଲା। ସେଥିପାଇଁ ମୁଁ ଏଇଠି ବନେଇ ନେଉଛି। ଆଜି ଯେହେତୁ ସଣ୍ଡେ ଅଛି, ସାର୍ଙ୍କର ତ ଛୁଟି ଅଛି, କିନ୍ତୁ ସାର୍ଙ୍କର ବହୁତ ସାରା ପ୍ଲାନ୍ ଅଛି, ମାନେ ତାଙ୍କର ଆଜି ଫିଷ୍ଟ ଅଛି ରାତିରେ। ତ ଦିନ ପାଇଁ କ'ଣ ସେ ଲଞ୍ଚ କରିବା ପାଇଁ, ମାନେ ମୁଁ ତ ଭାବୁଛି ପଖାଳ ଖାଇବି, କାରଣ କାଲି ବି ପୁଣି ଆମର ଅରୁଆ ଖିଆ ହେବ। କଣ୍ଟିନ୍ୟୁଅସଲି 3-4 ଦିନ ହେବ ଅରୁଆ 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 ଖାଇ ଖାଇକି ଇଏ ହେଇଗଲାଣି। ତ ଆଜି ଭାବୁଛି ମୁଁ ପଖାଳ ଖାଇବି, ଆଉ ପଖାଳ ବି ଆମର ଥୁଆ ହେଇଛି। ତ ଦେଖାଯାଉ ସାର୍ଙ୍କର ତା ସହିତ ସାଙ୍ଗେ କ'ଣ ଫରମାଇଶ କରୁଛନ୍ତି। ଆଜି ବି ତ ଆମର ହାଟ ଅଛି, ମାନେ ରବିବାର ଆଜି, ମାନେ ବହୁତ ସାରା ଇଏ ଅଛି। ଦେଖାଯାଉ ସାର୍ଙ୍କର କ'ଣ ଇଏ ହେଉଛି, କିନ୍ତୁ ଫିଲହାଲ ମ୍ୟାଗି। ଏଠି ମୁଁ ମ୍ୟାଗି କରିଦିଏ, ଗରମା ଗରମ ମ୍ୟାଗି ଖିଆ ହବ। ତ ଗରମା ଗରମ ମ୍ୟାଗି ଆମର ହେଇଗଲା ରେଡ଼ି, ଏବେ ଆମେ ଖାଇବା। ଗୁନୁ, ତାତା ହେଇଛି, ମୁଁ ଖୁଆଇଦେବି ଫୁଙ୍କିକି, ରୁହ। ତ ଯେହେତୁ ଆଜି ସାର୍ଙ୍କର ଛୁଟି ଅଛି ଆଉ ମାନେ ସେ ଘରେ ରହିବେ, ତ ସାଙ୍ଗ ହେଇକି ଆମେ ଏକାଥରେ ବସି ପଡ଼ିଲୁ ଖାଇବା ପାଇଁ। ସେଇଠି ପଚାରୁଛନ୍ତି କି କ୍ୟାମେରା କାହିଁକି ଅନ୍ କରିଛୁ? ମୁଁ କହିଲି ଗୋଟେ ସାଙ୍ଗ ହେଇ ଖାଉଛେ, ଗୋଟେ ଭିଡ଼ିଓ କରିଦେବା। ସେଇଠି ପଚାରୁଛି, ହେଇଗଲା, ଦେଖିଥିଲେ ସମସ୍ତେ? ତ ସେ କହିବେନି କହିବେନି, ଥରେ ଥରେ କଥା କହିବେ ନା, ଆପଣ ହସି ହସିକି ଗଡ଼ିବେ ତାଙ୍କ। ଆଉ ସେ ଟିକେ କ୍ୟାମେରା ସାଇ ଯେହେତୁ ଅଛନ୍ତି, ଆପଣମାନଙ୍କ ସହିତ ପ୍ରପର୍ ତାଙ୍କର ଭିଡ଼ିଓ ମୁଁ ସେୟାର କରିପାରୁନି, କିନ୍ତୁ ଯଦି ସେ ଥରେ କ୍ୟାମେରାକୁ ଆସିଯିବେ ନା, ଆପଣ ହସିବେ ତ କମ୍ପଲସରି।
ମ୍ୟାଡ଼ାମ୍ ଏଠି ଡୁଡୁ କରିକି ଆସିଗଲେ, ଘୋଡ଼େଇ ଘାଡ଼େଇ ହେଇକି ଶୋଇଛନ୍ତି, ହଗିସ୍ ହେରିକା ପିନ୍ଧିବେ ବୋଲି ପ୍ୟାଣ୍ଟ ସାର୍ଟ। ମ୍ୟାମ୍ ଦଉଛି। ତ ଆପଣ ସେପଟେ କେମିତି କ'ଣ ପାଗ କରୁଛି କହିବେ। କାଲି ରାତିରେ ତ ଦେଖିଥିଲେ ବର୍ଷା ହେଇଥିଲା, ଆଉ ଆଜି ମାନେ ଏମିତି ପାଗ କରିଛି, ଖାଲି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଓ ହଁ, ଦୋକାନ ଯିବ। ଆଉ ବର୍ଷା ପାଗ ତ କରିଛି, ମାନେ ବହୁତ ମାନ୍ଦା ମାନ୍ଦା ଲାଗୁଛି, ତା ସହିତ ମାନେ ପୁରା ଅନ୍ଧାର କରିକି ଅଛି। ହଁ, ଆଣିବା। ସେପଟେ କ'ଣ କେମିତି ପାଗ ଅଛି କହିବେ। ଲଞ୍ଚ ପାଇଁ ଆଜି ଆମର ସ୍ପେଶାଲ ଆଇଟମ୍ ଏଇଟା ତ କ'ଣ ଆପଣମାନେ ଦେଖିକି ଜାଣିପାରୁଥିବେ, ଶୁଖୁଆ। ବୋଧେ ତିନି, ମାନେ ସେ 2-3 ବର୍ଷ, 2-3 ବର୍ଷ ପରେ ଯାଇକି ଶୁଖୁଆ ଆଜି ଖାଇବେ। ମୁଁ ତ ବହୁତ ଦିନ ହେଲା ବି ଖାଇନି, ମୁଁ ବୋଧେ ତାଠୁ ଆହୁରି ଅଧିକ ଦିନ ହେବ ମୁଁ ଖାଇନି। ତ ତାଙ୍କର କ'ଣ ପଖାଳ ଆଜି ଯେହେତୁ ମାନେ ବହୁତ ଇଆଡ଼ୁ ସିଆଡ଼ୁ ଖାଇବା ଖାଇଦେଲୁଣି ନା, ସେଥିପାଇଁ ଟିକେ ପେଟ ଗୋଳମାଳ ହେଇଗଲାଣି। ତ ପଖାଳ ଆଜି ଖାଇବା ପାଇଁ କହିଲି। ତ ସେ କହିଲେ ଯଦି ପଖାଳ ଖାଇବ, ମୁଁ ଯାଉଛି ଶୁଖୁଆ ନେଇକି ଆସିବି। ଶୁଖୁଆ ଆଜି ମସଲା ଦେଇ ହେଇକି ଭଜା ହେବ, ଆଉ ଶୁଖୁଆ କରିଦେଇକି ପଖାଳ ଭାତ ଖାଇବା। ତା ସହିତ ମୁଁ ଟମାଟୋ ବାଇଗଣ ବି ପୋଡ଼ିଦେବି। ତ ଆମେ ପଖାଳ ଭାତ ଖାଇବୁ, ଗୁଡୁ ଖାଇବେ। ମାନେ ସେଦିନର ବିରିୟାନୀ କିଛିଟା ରହିଯାଇଥିଲା, ଦେଖିପାରୁଥିବେ। ତ ଆଉ ଥରେ ପରିବା ମସଲା ଦେଇକି ମୁଁ ପୁଣି କଷୁଛି, କାରଣ ପ୍ଲେନ୍ ରାଇସ୍ ବି କିଛିଟା ଅଛି। ତ ସବୁ ଦେଇକି ଆଉ ଥରେ ଦମ୍ ଦେଇଦେବି, ତାକି ଗୁଡୁ ଆସିକି ଦ୍ୱିପହରେ ବିରିୟାନୀ ଖାଇଦେବେ, ଆଉ ରାତିରେ ମୁଁ ଖାଇଦେବି ବିରିୟାନୀ। ସାର୍ଙ୍କର ତ ଫିଷ୍ଟ ଅଛି, ଯେତିକି ଖାଇବୁ ଖାଇବୁ, ଆଉ ଯାହା ବଳିବ ଦେଖିବା କ'ଣ କରିବା। କିନ୍ତୁ ଫିଲହାଲ ଦ୍ୱିପହରେ ଆମର ହେଉଛି ସ୍ପେଶାଲ୍ ଖାଇବା ପଖାଳ ଭାତ, ଶୁଖୁଆ ଭଜା, ଆଉ କ'ଣ ଦରକାର? ତ ଏଇଠି ମୁଁ ଭଜା ଭାଜୁଛି, ମାନେ ମସଲା କଷିବି ପକେଇକି ବିରିୟାନୀ ପାଇଁ। ତ ଲଞ୍ଚରେ ଆମର ପଖାଳ ଭାତ, କାକୁଡ଼ି ସାଲାଡ଼, ଶୁଖୁଆ ଭଜା, ବିରିୟାନୀ ହାଲକା ସା ଆଣିଛି ଟେଷ୍ଟ କରିବା ପାଇଁ କେମିତି ଲାଗୁଛି ବୋଲି। ତା ସହିତ ତାଙ୍କ ସାଙ୍ଗ ମାନେ ରଞ୍ଜୀବ ଭାଇ ଦେଇଛନ୍ତି ଘାଣ୍ଟ, ମାଛ ଘାଣ୍ଟ ଖାଇବା। ଆଉ ତୁ ତୋ ମିମି ଘରୁ ଖାଇକି ଆଇଲୁ ଭାତ, ପଖାଳ ଭାତରେ କି କାମ? ହେଁ, ପଖାଳ ଭାଇ ଇଏ ଆମର ପଖାଳ ବୋଲି ତା ମିମି ତାକୁ ଖୁଆଇ ଦେଲେ ଗରମ ଭାତ, ତଥାପି ସେ ଆସି ଏଇ ପଖାଳ ପାଖରେ ବସି ପଇଲା। ଯାଇଥିଲୁ ଆମେ ସବୁ ହାଟ କରିବାକୁ, ସବୁ ପରିବା ପତ୍ର ଆମର ଆସିଲା, ଏତେ ସାରା ପରିବା। ତା ସହିତ ଆଣିଛୁ ଆମ୍ଭେ ନଳି, ମିକ୍ସ କରିକି ଗୋଟେ ନଳି ଆଣିଛୁ, ପାସ୍ତା। ଯାଉଛି ମ୍ୟାଡ଼ାମଙ୍କର ଫରମାଇଶ ହେଲା କି ନଳି ଛାଣିବା ପାଇଁ। ମୁଁ ଏଠି କଡ଼େଇ ଗରମ କରିସାରିଲିଣି, ନଳି ଦୁଇଟା ଛାଣିଦେବି, ଖାଇବ। ଆଉ ତ ନଳି ହେଇଗଲା ଛଣା, ଅଳ୍ପ ଦୁଇଟା ଛାଣିଛି, ଖାଲି ଝିଅ ମୁଁ ଖାଇବୁ ଆଉ ସେ ଦୁଇଟା ଖାଇବେ ବୋଲି ବେଶୀ ଛାଣିନି। ସାର୍ ତାଙ୍କର ପରିବା ରଖୁଛନ୍ତି। ତ ସେମାନେ ଯେଉଁ ଫିଷ୍ଟ କରିଥିଲେ, ମୋ ପାଇଁ ଚିକେନ୍ କଷା ଆଉ ଚିକେନ୍ ପକୋଡ଼ା ପଠାଇଥିଲେ। ଏଠି ମା ଝିଅ ଆମେ ଖାଉଛୁ। ଟାଇମ୍ ଆସିକି 9ଟା ବାଜିଲାଣି। ସାର୍ ତ ତାଙ୍କର ଫିଷ୍ଟ କରିବାକୁ ଯାଇଛନ୍ତି, ଆଜି ସଣ୍ଡେ ଅଛି, ତାଙ୍କ ସାଙ୍ଗମାନଙ୍କ ସହିତ ଆଜି ଫିଷ୍ଟ ଅଛି, ତ ସେ ଫିଷ୍ଟ କରିବାକୁ ପଳେଇଛନ୍ତି। ଏଠି ଆମ ମା ଝିଅ ବସିଥିଲୁ। ତା ମିମି ତା ପାଇଁ ଏଠି ପଲଟା ଭଜା ଆଣିକି ଦେଇ ଯାଇଛନ୍ତି, ସେ ତାର ବସିକି ମାମ୍ କରୁଛି, ସେ ତାର ଏଇଟା ଖାଇଦେବ। ମୋ ପାଇଁ କହିଛନ୍ତି ଚିକେନ୍ ଦେବା ପାଇଁ, ତ ସେ ଚିକେନ୍ ଆଣିକି, ହଁ ପକୋଡ଼ା, ସରି, ସେ ପକୋଡ଼ା ଆଣି ଦେଇ ଯାଇଥିଲେ, ଆପଣ ତ ଦେଖିଲେ, ମୁଁ ଖାଇଲି। ଆଉ ଚିକେନ୍ କଷା ବି ଆଣି ଦେଇ ଯାଇଛନ୍ତି। ତା ସହିତ ଆମର ଭେଜ୍ ବିରିୟାନୀ ବି ଟିକେ ଅଛି, ସେୟାକୁ ମୁଁ ଖାଇନେବି ବାସ୍। ଗୋଟେ ପୋଲିସ ଅଫିସର ହେଇଗଲାଣି ଦେଖୁଛ, ସିଏ ଭଲ ପାଠ ପଢ଼ିଲା, ବାବା ମାଙ୍କର ନାଁ ରଖିଲା, ଗୋଟେ ବଡ଼ ପୋଲିସ ଅଫିସର ହେଇଗଲା, ଦେଖୁଛ ତ? ତମେ ଏଇଭଳିଆ ଭଲ ପାଠ ପଢ଼ିକି ଗୋଟେ ଡକ୍ଟର ହେଇଯିବ, ହେଲା? ସମସ୍ତେ କହିବେ, ହେଇ ଦେଖ ଲିପ୍ସାର ମା ଯାଉଛି,
हमने 5 डील की।
ପ୍ରିୟାଂଶୀର ବାବା ଯାଉଛନ୍ତି, ଗୁନୁର ଦାଦା ଯାଉଛନ୍ତି, ଗେଲିର ଦାଦି ଯାଉଛନ୍ତି, ଆଉ ମିଲିର ନାନୀ ଯାଉଛି।
बम ब्लास्ट, असैसिनेशन, एक का भी सुराग
ସମସ୍ତେ କହିବେ, ସରି ସରି ସରି, ଡକ୍ଟର ଲଗେଇବେ ଆଗରୁ, doctor Priyanshi, doctor Lipsa, doctor Gunu, doctor Gudu, doctor ଗେଲି, କେତେ କ'ଣ ଲାଗୁଛି ବୋଲେ ମୋ ଗୁନୁ ଅନା ଆଗରେ। ଖାଇଦେ, ଖାଇଦେଲେ ସୁନା ପିଲା।
रिकॉर्ड नहीं।
ଖାଇବା ପାଇଁ ତା ସହିତ ଏଇଭଳିଆ ପଚର ପଚର ହବାକୁ ପଡୁଛି।
जरूरत नहीं है, लेकिन इस बार
ତମେ ଡକ୍ଟର ହବ? ଶୁଣ ମୋ କଥା ଶୁଣ, ଡକ୍ଟର ହବ ଟି? ନାଇଁ, ନ ଖାଇଲେ ପାଠ କେମିତି ପଢିବ? ମନ କେମିତି ରହିବ ପାଠ?
नहीं कि केशव साहब
ଖାଇଲେ ସିନା ପାଠ ସବୁ ମନେ ରହିବ।
इस बार निशाने पर इंडियन गवर्नमेंट है। अगर उसकी देशभक्ति जग गई ना तो ये डील
ଚୁଚୁ, ହଉ ରୁଟି ଖାଇସାର, ଚୁଚୁ ଖାଇବ।
ସାର୍ ତ ତାଙ୍କର ଫିଷ୍ଟ କରିବା ପାଇଁ ଯାଇଥିଲେ, ଆପଣମାନେ ଶୁଣିଲେ। ତ ସେ ଫିଷ୍ଟ କରିକି ଆସିବା ଲେଟ୍ ହେଲା। ଆଉ ହଁ, ଲେଟ୍ ହେଲା, ମୁଁ ବି ରାତିରେ ଆଉ କିଛି ଖାଇବା ପାଇଁ ମୋତେ ଇଚ୍ଛା ବି ହେଲାନି। ଆଉ ବ୍ଲଗ୍କୁ ବି ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ କାଲି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।